High all, ନମସ୍କାର, ଜୟ Jagannath. ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, Odisha blogger ରଶ୍ମିତାକୁ। ସାଙ୍ଗମାନେ, ଆପଣ ଯେମିତି ଭିଡ଼ିଓରେ ଦେଖିଥିଲେ, last ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କ ପାଇଁ second ଭିଡ଼ିଓର ପାର୍ଟଟା ରହିଛି, ନେଇକି ଆସିବି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ପଞ୍ଚୁଗ୍ରାସର ଭିଡ଼ିଓଟା ମୁଁ miss କରିଦେଇଥିଲି। ତ ଆଜି ପଞ୍ଚୁଗ୍ରାସର ଭିଡ଼ିଓରୁ ଆରମ୍ଭ କରୁଛି। ଦେଖନ୍ତୁ, ବଡ଼ ବଡ଼ ଗୁଳା କରାହେବ, ଯିଏ ଯେଉଁଟାକି ମାଇଁ ରାନ୍ଧିଥିବେ ତାଙ୍କର ଦିନଟି ସାରା ଉପବାସ ରହିକିନା। ତାପରେ ମାମୁଁ ସେଇଟାକୁ ଥରେ ହିଁ ଖୁଆଇବେ, ମାନେ ପାଞ୍ଚଟା ଯେଉଁ ଗୁଣ୍ଡା କରାହେଇଥିବ, ସେ ଗୁଣ୍ଡାକୁ ଥରେ ଥରେ ଖୁଆଇବେ, ଯେତିକି ଗଲା ପାଟିକୁ ବାସ୍। ପଞ୍ଚୁଗ୍ରାସ ସେଥିପାଇଁ କୁହନ୍ତି। ଆଉ ବ୍ରାହ୍ମଣ ପିଲା, ଯେଉଁ ଆମର ବ୍ରତୁଆ ପିଲା ଯିଏ ବ୍ରତ ହେଇଯାଇଥାନ୍ତି, ସେମାନେ ପାଞ୍ଚ ଜଣ ବସିକି ଖାଇବେ ତାଙ୍କ ସହିତ। ତ ଏଇଟା ମୋ ଭାଇ ବସିକି କେମିତି ଖାଉଛି ଦେଖନ୍ତୁ, ବସି ତା ମୁହଁ କରିକିନା। ତ ଏମିତି ଦେଖନ୍ତୁ, ତାଙ୍କ ମାମୁଁ ଗୋଟେ ଥର ଯେତିକି ଗଲା ପାଟିକି, ଗୋଟେ ଗୁଳାଟା ଯେଉଁ କରାଯାଇଥାଏ ପଞ୍ଚୁଗ୍ରାସର, ସେଇଟା ଖୁଆଇବେ। ତ ଏମିତି ସବୁ ଚାଲିଛି ଏଇଠି ଆମର ritual. ଆଉ ପଇତା ଫଇତା ତ ଆପଣ previous ଭିଡ଼ିଓରେ ହେଇଯାଇଥିଲା, ମାନେ ବ୍ରତ ହେଇ almost ହେଇଯାଇଥିଲା, କିନ୍ତୁ ମୁଁ ପଞ୍ଚୁଗ୍ରାସର ଭିଡ଼ିଓଟା ରଖିଥିଲି ଆପଣମାନଙ୍କୁ ଖାସ୍ କରି ଦେବି କହିକି, କାହିଁକିନା ଆମର ବ୍ରାହ୍ମଣ ଘର ବ୍ରତଟା ବହୁତ main, ବାହାଘରଠୁ ଅଧିକ ମାନେ କହିଲେ ଚଳେ। ତାପରେ ରିଚୁଆଲଟା ଯେତେବେଳେ ଦାଣ୍ଡ ବୁଲିବା ପାଇଁ ବାହାରନ୍ତି, ମାନେ ଘରକୁ ଆସିବା ପାଇଁ ଥାନ୍ତି କିମ୍ବା ନଚେତ ମନ୍ଦିରକୁ ଯାଆନ୍ତି ନା, ଆଉ ଗୋଟେ ritual ଥାଏ। ଦେଖନ୍ତୁ, କୁହନ୍ତି କି ମାନେ ପୁଅ କୁହେ, ମାନେ ମୋ ଭାଇ ଏବେ ନେଇ ନିଅନ୍ତୁ, ସେ କହିବ କି ଏଥର ତ ମାମୁଁ ମୋତେ ବ୍ରତ କଲେ, ବାପାକୁ କହିବେ ତମେ ବାହା କରିବ ନା ନାହିଁ କହିକି ଏମିତି କହିବେ। ତ କ'ଣ Lakshman ରେଖା ଟାଇପ୍ର ଟଣା ହେଇଥିବ। ତ ଏମିତି କହି ରାଗିକି ପଳେଇଲା ବେଳକୁ ବାପା ଆସିକି ଧରିଦେବେ, ହଁ ମାମୁଁ ବ୍ରତ କରେଇଲେ, ଏଥର ବାପା ବାହା କରେଇବେ କହିକି ଏମିତି କହିବେ। ତ ଏଇଟା ଗୋଟେ ritual ଦେଖିବା ପାଇଁ ମଜା ଆସେ। ତ ଏବେ ସବୁ ଚାଲିଛି। Shiva ମନ୍ଦିର ତ ଦେଖିଲେ ଆମର ବ୍ରତ ହେଇଥିଲା। ତ ଏବେ ସବୁ ସରିଲାଣି ritual ଏସବୁ। ତ ଏବେ ବାହାରିଛୁ ଆମେ ଦାଣ୍ଡ ବୁଲିରେ। ଆଉ ଦାଣ୍ଡ ବୁଲାରେ ଯେଉଁ ସ୍ତ୍ରୀ ଲୋକମାନେ ନା ଉପବାସ ଦିନଟି ସାରା ରହିଥିବେ, ସେମାନେ ଆସିକି ବ୍ରତୁଆ ପିଲାମାନଙ୍କୁ ଗୋଡ଼ ଧୋଇକି ଯାହା ବି ତାଙ୍କର ଥିବ fruits ଖୁଆଇବେ। ତ ସେଇଟା ବି ଆଗକୁ ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ କେତେ ସାରା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପାଦ ଧୋଇକିନା fruits ଖୁଆଇବେ ପୂଜା କରିକିନା। ତ ଏମିତି ସବୁ ritual ଥାଏ ଏସବୁ, ମାନେ ଏଇଟା ତ ଅଲଗା, କିନ୍ତୁ ସ୍ତ୍ରୀ ଲୋକମାନେ ଏମିତି କରନ୍ତି କହିଦେଲି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ପୁରା ଦେଖିବେ କେମିତି କ'ଣ processionରେ dance କରାଯାଏ ଗାଁ ଗହଳିରେ। ଗାଁ ଗହଳିରେ କ'ଣ ପୁରା DJ ବାଜୁଛି, ମାନେ ତ ପୁରା ଧୂଳେଇ ଉଡ଼େଇକି ଆମେ ପୁରା dance କରିବୁ। ତ ଆପଣମାନେ ପୁରା ଭିଡ଼ିଓରେ ବନି ରୁହନ୍ତୁ। ତାପରେ କିଛି ଜଣ କହିଥିଲେ କି ରଶ୍ମି ଦିଦି, ତମର earring ନାହିଁ ତ ପୁରା ଖାଲି ଖାଲି ଲାଗୁଛି। କାହିଁକିନା ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦିଏ, ମୋ ମମିଙ୍କର ଯେଉଁ gold ଇୟରିଂଟା ସେ ପିନ୍ଧିଥିଲେ, ସେ କ'ଣ ହେଲା, ସେ ଇୟରିଂଟା ବାହାରିଗଲା ତାର ପଛପଟର କ୍ୟାପ୍ଟା। ସେଥିଲାଗି ମୁଁ ମମିକୁ ଦେଇଦେଲି। ମୁଁ ତାଙ୍କ ପୁରା ତାଙ୍କେ ପୁରା ଖାଲି ଖାଲି ଲାଗୁଥିଲେ। ମୁଁ କହିଲି ମୁଁ makeup ହେଇଛି ତ ଚଳିଯିବ, ସେଥିଲାଗି ମମିକୁ ଇୟରିଂଟା ଦେଇ ଦେଇଥିଲି ହେଲା। ତ ଚାଲନ୍ତୁ ଆମେ ଟିକେ dance କରିବା। ଆଉ ଆଜିର video ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, please like କରନ୍ତୁ, share କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ subscribe କରନ୍ତୁ, comment କରନ୍ତୁ ଆଜିର video କେମିତି କ'ଣ ଲାଗିଲା। ଚାଲନ୍ତୁ ପୁରା ଭିଡ଼ିଓଟା enjoy କରନ୍ତୁ। ସାଙ୍ଗମାନେ, ବାହାରିଲୁ dance କରିବାରେ ଦାଣ୍ଡ ବୁଲାରେ processionରେ। ଦାନ୍ତ କ'ଣ ପାଇଁ ମୁଁ କାଟୁଛୁ କହୁଛି ନେଇକି ହବ ଆଜି ହବ। ଚାଲ ଚାଲ।
ATM style.
ସାଙ୍ଗମାନେ, 2.5 ଘଣ୍ଟାର ପୁରା dance କରି, ଜବରଦସ୍ତ dance, ଏ ବାଡ଼ାବାଡ଼ି ହୁନ, 2.5 ଘଣ୍ଟାର ଜବରଦସ୍ତ dance କରି କରି ଆସିଲା ପରେ ଏବେ ପହଞ୍ଚିଲୁ finally ଆଉ ଥରେ ମନ୍ଦିରରେ। ତାପରେ ମନ୍ଦିରରେ ତାପରେ ଆଉ ଥରେ ଖିଆପିଆ କଲୁ। ତାପରେ ସବୁ ଘରକୁ ବାହାରି ଗଲୁ। ମାନେ 7ଟା ବେଳକୁ ଗଲୁ ଯେ ଆସିଲା ବେଳକୁ 10ଟା ହେଲାଣି processionରେ। ତ ତାପରେ ଆଉ ଯାହା ସବୁ ritual ଥିଲା, ମାନେ ବନ୍ଦାଣ ହେଲା, ତାପରେ ଗୋଡ଼ ଛୁଆଁଛୁଇଁ କଲା ପିଲା, ତାପରେ ଘରକୁ ଆସିଲୁ। ଘରୁ ରାତିରେ ଶୋଇଲା ବେଳକୁ ହିଁ ରାତି ଘଣ୍ଟେ ହେଇଗଲାଣି ପୁରା। ସେଥିଲାଗି ମୁଁ video ଆଉ ଦେଇପାରିନଥିଲି continuously. ହେଲା ଏବେ ଗାଁରେ ମୁଁ ସକାଳ 6ଟାକୁ 7ଟାକୁ ଉଠି ପଡ଼ିଲେ ରାତି ଯାଇକି ଘଣ୍ଟେ 2ଟା ଯାଇ ଆଉ ଖେକେ ଫେପେ ଆମର ଚାଲିଥିଲା। ତ ଆଉ ବିଲକୁଲ ବି ମୁଁ ପୁରା ଗାଁ ଲାଇଫ୍ଟା ଆମର enjoy କରୁଥିଲି, ତ ଆପଣମାନଙ୍କ ସହିତ ଆଉ video share କରିପାରିନଥିଲି। ତ ଆଜି ରାତି ବି ସେମିତି ଶୋଇଲା ବେଳକୁ late ହେଇଗଲାଣି। ତ ଏଇଠି ଚାଲିଛି ଆମର, ଦେଖନ୍ତୁ, ଆମର କ'ଣ ହେବ କହିଲେ ପାଲା ଆରମ୍ଭ ହେବ। ତ ପାଲା ପାଇଁ ଏବେ ଟିକେ ଟିକେ ମାଆଙ୍କୁ ସ୍ମରଣ କରୁଛନ୍ତି, ମା ତାରିଣୀକୁ ତ କରିକିନା ଆରମ୍ଭ କରୁଛନ୍ତି। ତ ଆପଣ ଟିକେ enjoy କରିନିଅନ୍ତୁ, ତାପରେ ଆଉ କ'ଣ ଦେଖିବାକୁ video ଦେଖି ଜାଣିପାରିବେ। ହାଏ ହାଏ all, ଜୟ Jagannath, ନମସ୍କାର। ତ ସାଙ୍ଗମାନେ, ଆମେ ଯାଉଛୁ ଆଉ ଗୋଟେ ଭୋଜିକୁ ଏବେ। କେଉଁଠିକି? ସେଇ ମନ୍ଦିର ପାଖକୁ ହିଁ ଆମର। ତ ମୁଁ video ସକାଳୁ start କରିନଥିଲି। ଚାଲନ୍ତୁ ଯିବା। ବାହାରିବାର କିଏ ନା ଧରୁନାହାନ୍ତି ଘରୁ। ଜଣେ ପରେ ଜଣେ ପରେ ଜଣେ ସବୁ ଖାଲି ବସିକି ଆଡ୍ଡା ମାରୁଛନ୍ତି। ଆମେ କୃଷ୍ଣର ମୋର ଆଗରେ ଆସିଲୁ, ସେ ଲାଇନରେ ଗୋଟେ ଗୋଟେ ଆସୁଛନ୍ତି ପଛରେ, ଦେଖନ୍ତୁ। ଆଉ ନହେଲେ ସେ କୁଆଡ଼ା ଯାଇଥିଲା, ସେଟା ଯୋଉ ପୋତି ହେଇଯାଉଥିଲା, ଆଉ ବନାଇଲା ରେ, ଆଉ ଟିକେ ପକାଇଲା ପକାଇଲା। ସେ ବୁଟଟା ମରିଗଲା ପରା। କୋଉ ଗୋଟେ ତାଙ୍କର କୋଉଟା ଏ ଘରଟା ଏଇଟା ଆଉ ଓ ସେ ଘରେ କିଏ ରହୁନି ହେଲେ ନାଇଁ। ଓହୋ, ପୁରା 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 age ହେଇଯାଇଥିଲା ତାଙ୍କୁ, ପୁରା ଘୁଷୁରିଲା ଭଳିଆ ହେଉଥିଲେ ନାଇଁ କି? ପିଲା ଗୋଷ୍ଠୀ ଜଗା ଦୁର୍ଗା। ଇଆଡ଼େ ଇଆଡ଼େ ଦେଖି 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 ରିତୁ। ସବୁ ଯାକ ବଗିରେ ଏଇଟା ଡୋକା ଚଲାଇଛନ୍ତି। ଏପଟେ ଆଉ ଗୋଷ୍ଠୀଟି ଆମର ନାଇଁ ମା। କ'ଣ ସାଙ୍ଗମାନେ, ଆମେ ଭୋଜି ଭାତ ଖାଇକି ପେଟ ପୁରା ପଳେଇ ଆସିଲୁ। ଆସିଲା ପରେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ।